ଦେଖିଲେ ନା, ମୁଁ ପଚାରିନି କିସ ଆଣିଥିଲ, କହିଲା ମୁଁ ଯାହା ଆଣିନି।
ତମେ କିଛି ମତେ ଦେଖେଇଥିଲ ନା? ତମେ ଆଣିଥିଲେ, ତମେ କିଛି ମତେ ଦେଖେଇଥିଲ କି?
କିସ ମୁଁ ତତେ ଦେଖେଇବି? ମୁଁ
ଆକୁ ତାକୁ ଆଣିକି ଡାକିକି ଭଲ ଦେଖେଇଲେ, ମତେ ଦେଖେଇଥିଲ।
କିସ ଆକୁ ଦେଖୁଲ?
ଦେଲ କାଇଁ ମତେ ତ କିଛି ଦେଲନି।
କିସ ଆକୁ ତାକୁ ମୁଁ ଦେଖେଇନି ଡାକିକି। ସେ ରୁନା ଆସିଥିଲା, ମୁଁ ରୁନାକୁ କହିଲି ଦେଖ ହଉଛି ଭାଉଜ କିସ ଦେଇଛି। ଆଁ? ମୁଁ କିସ ଲୁଚେଇ ଦେଇଛି ନାଇଁ? ତୁ ଦେଖିନାଉ ନାଇଁ? ଆଁ? ମୁଁ ପା ଏଇଠି ସବୁ ସେଇଥିପାଇଁ ମୁଁ ଖୋଲିକି ପା କଥା କରିଥିଲି, ତତେ ଡାକିକି ଅଧିକା ଦେଖେଇବି।
କାହିଁକି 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 ଲାଗୁଛ ଏବେ?
କାହିଁକି ନାଗୁଛେ?
କାହିଁକି ଲାଗୁଛ କାହିଁକି?
ମୁଁ ତାକୁ
ଓ, ମୁଁ ଏଠି ନାହିଁ ବୋଲି ସେଣିକି ବହି ଏଠି ବହି କିଏ ରଖିଥିବ? ଏ ତ କାଢ ଶୀଘ୍ର ନେଇକି।
କିସ ବହି? ତୁ ଘରେ ତ ତୋର ନାଇଁ, ଛୁଆ ପାଠ ପଢୁଥିଲା, ବହିଟା ପକେଇଛି।
ଆଉ ମୁଁ ଏତେ ଥିଲିନି ବୋଲି ସେଣିକି ଏଠି ସବୁ ପଡିଛି ନାହିଁ।
କିସ ଏତେ କିସ ନୁଙ୍ଗୁରା ହେଇଛି କି ଘର?
ଶୀଘ୍ର କାଢ ଏଠି।
କିସ ନୁଙ୍ଗୁରା ହେଇଛି କି?
ଶୀଘ୍ର କାଢ ଏଗୁଡ଼ା ସବୁ।
କିଛି ଆଞ୍ଚନ ଦେଖେଇ ଦଉନ ନା?
ନା, ମୋର ଆଉ ଦେଖିବା ଦରକାର ନାହିଁ, ମୋର ଢେର ହେଇଗଲା ଦେଖିବା।
କିଛି ମତେ ଦେଖେଇଥିଲେ ନା? ମୁଁ ଦେଖେଇବି।
ନା।
ହଁ, ନ ଦେଖ, ଦେଖେଇ ଦିଅ କିଛି।
ନା, ମୋର ବି ଦେଖିବା ଦରକାର ନାହିଁ, ହେଲା।
ତା ବାପ ଘରକୁ କିଛି କିସ ଦେଇକିରି ସେଇ ଲୁଗା ଫୁଗା ଦେଇକି ଆଉ କିସ?
ମୁଁ ବାର ବାର ତମକୁ ମୁଁ କିଛି କହୁନି, ହେଲା? ମୁଁ ତମକୁ କିଛି କହୁନି।
ବାପ ଘର କିସ? ନା, ବାପ ଘର କିଛି ଦିଅ।
ତମେ ପା ଟିକେ କଥା କୁହ, ତୁ କଳି କରୁଛୁ, ତୁ କଳି କରୁଛୁ। ମୁଁ ପଚାରିଲି କିସ ଦେଇଛନ୍ତି ନା ବାପ ଘର ତ ସେ କାହିଁ ମତେ ଏତେ ବଡ କଥା କହିଲା? ମୁଁ ମୋ ବାପ ଘରୁ ଜିନିଷ ଆଣିଥିଲି, ମୁଁ ତା ପିଣ୍ଡାର ଖୋଲିକି ଗଦା କଲି, ସମସ୍ତେ ଦେଖିଲେ।
କି ତମେ
ମୁଁ କିସ ନେଇକି ଘର ଭିତରେ ନାଇଁ ଦେଇଥିଲି ନାଇଁ?
ହଁ, ପାଟି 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 ପାଟି।
ଡାକିକି ମତେ ଦେଖେଇଥିଲ ନାହିଁ?
ତତେ କିସ ଡାକିକି ଦେଖେଇବି? ତୁ ଘରର ମଣିଷ ନୁହେଁ? ତୁ ଘର ଥିଲୁନି କି ବାଇରେ ଥିଲୁ ନାହିଁ? ତତେ ଡାକିବି।
ପାଟି ମୁଣ୍ଡ କରନି କିଛି।
ତତେ ଡାକିକି ଦେଖେଇବି, ଆ ଦେଖିବୁ।
ସେ ଶାଢୀ ଫାଢୀ ଆଣିଛି ନା ଆଉ କିଛି?
ତାର ଶାଢୀ
ଫଳ ଫଳ ମିଠା ଫିଠା।
ବହି ଫହି ସବୁ କାଢ ଶୀଘ୍ର।
ଏଇ ତେଲ ଭାଜି ଫେଲ ଭାଜି ଆକି ସବୁ।
କେନ କଥା କହୁଛୁ? ଛୁଆ ପାଠ ପଢୁଥିଲା, କେନ କଥା କହୁଛୁ ଦେଖୁଛ?
ହଁ, କାଢିଦିଅ ତା ରୁମ୍ କାଢିଦିଅ। କାହିଁକି ତା ରୁମ୍ ପକଉଥିଲ?
ତା ରୁମରେ ମୁଁ ପକେଇନି, ଛୁଆ ପାଠ ପଢୁଥିଲା। ଏରା କହିବାର ମାନେ ରୁମଟା କରିଥିଲା ଆସିକି ବୋଧେ।
ସେ କଣ କାଢିଦିଅ।
ଶୀଘ୍ର କାଢ, ଶୀଘ୍ର କାଢ।
ଯିଏ ଜଣେ କହିବ, ତମେ ତାକୁ ଇଏ ହଉନ, ସେ ତାକୁ ଇଏ ହଉନି।
ଶୀଘ୍ର କାଢ ଏଠି, ମୁଁ ରେଷ୍ଟ ନେବି, ଶୀଘ୍ର କାଢ।
ତମେ ମନା କରୁଛ ତାକୁ, ସେ କାହିଁକି
ତୁ ଯାଇଥିଲୁ କଚେରୀ କି ତ ଥକା ହେଇଯାଇଛି।
ହଁ, କାହିଁ ଲାଗୁଛ କାହିଁକି?
ରେଷ୍ଟ ନେବୁ, କଥା କହିବୁ, ମୁହଁ ସମ୍ଭାଳି କଥାବାର୍ତ୍ତା ମୋ ସାଙ୍ଗରେ କରିବୁ।
ତମେ କାଢନି ବହି ଫହି ସବୁ କାଢ ଶୀଘ୍ର।
ମନା କର କିଛି କିଛି ଆଞ୍ଚନ ଦେଖେଇ ଦିଅ ନା।
ନା, ମୁଁ ଦେଖିବିନି, ଖବରଦାର ଦେଖିବିନି କହିନି, କିଛି ଦେଖିବିନି ମୁଁ।
ତମେ ବହି ଫହି କାଢ, ଶୀଘ୍ର କାଢ।
ହେଇଯିବ ନା ଏତିକ?
ଢେର ହବ।
ମାସ ସାରା ତ ଖାଇନ ନା, ଆଜି ସବୁ ଖାଇଦବ। ମାସ ସାରା ପୁରା ବନ୍ଦ ଥିଲ, ପୁରା ଭୋକ ବିକଳର। ତା ଦେହରେ ଗୋଟେ ଭଲ ମାଛ ଅଛି, ଦେଖନି, ଦେଖ, ଏଇ ମଝିରେ ପୁରା ସଫ୍ଟ, ଦେଖନି ସେଇଟା। ସେଟା ଧର ଧର ମାଛ।
ନା।
ସେ ସେ ମାଛଟା କେତେ ସୁନ୍ଦର ମାଛଟା ଜାଣିଛ ନା?
ଏଟା ନେଉଆ। ନାଲୋ ବାବଲୋ, ନା, ମୋର ଦରକାର ନାହିଁ।
ତମେ ଜାଣିନ କିଛି ଏ ମାଛ?
ନା।
ଜାଣିନ କିଛି ମାଛ ବିଷୟରେ? ହଁ, ଏଟାରେ ଟୋଟାଲି କଣ୍ଟା ନାହିଁ ଏ ମାଛଟା।
ନା।
ନା ମାନେ?
ନା।
ଟୋଟାଲି କଣ୍ଟା ନାହିଁ, କେବଳ କଷା ପାଇଁ। ହଁ, କେବଳ କଷା କରିବ ଖାଇବ, ଦେଖିବ ମାନେ ଖାସି ମାଂସ କିସ। ଏଇଟା ଉପରେ ରଖିବ।
ନା।
ଏଇଟା ହିଁ ତମେ ଖାଇବ। ଏଇଟା ଦେଖନି, ମାଛଟା ପୁରା ସଫ୍ଟ।
ନା, ମୁଁ ସେ ମାଛ ଧରିମିନି କି କେଳେଇମିନି କି ଖାଇମିନି।
ମାଛ ପୁରା ମାସ ହେଲା ଆସିଥିଲାନି, ଆଜି ପୁରା ଘରକୁ ପଳେଇ ଆସିଛି ମାଛ। ସବୁ ତମର, ଆମର ନୁହେଁ।
ମୁଁ ଏକଲା ଖାଇମି।
ହଁ, ତମ ପାଇଁ ଏ ସବୁ, ଆମେ ତ ମଝିରେ ଖାଇ ନା, ଆମେ ଖାଇବାନି ଆମେ।
ସତରେ ଖାଇବନି?
ଟୋଟାଲ ଆମେ କେହି ଖାଇବାନି, ତମେ ସବୁ ଖାଇବ।
ପେଟ କାଟିବ ନା?
ସେ ପେଟ କାଟିନା, ତମେ ବୁଝିବ।
ଗଦ ଖାଇଦବା।
ଯାହା ଖାଇବ। ବସିଯାଇଛି ମାଛ ଖେଳିବା ପାଇଁ।
ଆର ମୁଣ୍ଡ ନାହିଁ।
କର। ଜାଲ।
ଉଳିଆଡ଼େ ମାଛର।
ନଗଦ ଜାଲ ଲାଗିଛି ନା।
ହୁଁ, ଖୋଲିଛନ୍ତି ଯେ ଛିଡ଼ି ଯାଇଛି ମୁଣ୍ଡରୁ।
ପୁରା ଦେଖ, ପୁରା ମାଛ ପାଇଁ ପୁରା ବସିଯାଇଛି ପୁରା ଆସିକି ପୁରା ଫାଙ୍କାର ମାନେ ଘର ପଳେଇ।
ପୁରା ତଟକା ମାଛ, ମାନେ ଖୋଲା ହେଇକି ଏବେ ଜଷ୍ଟ ଆସିଲା। ମାମା, ମୁଁ ଆଉ କେବେ କ୍ଷୀର ଖାଇବିନି। ଏ କ୍ଷୀର ଭୁଜା ଖାଉଛି କେମିତି ପୁଣି? ଏ କ୍ଷୀର ଖାଇଲୁ କେମିତି? କାଲି କହୁଛି ମାମା ମତେ ଗାଳି ଦେଇଛି, ମୁଁ ଆଉ ତା ଦୁଆରକୁ ଯିବିନି। ହେଲା ରାତି, ସେଇ ରାତିରେ ପୁଣି ଗଲା।
ତାକୁ ପିଟିବୁ କୋରୁ, ମାମା ଗାଳି ଦଉଛି କି ତ?
ମୁଁ କହିନି ସେ ତାଟିଆର କ୍ଷୀର ନେଇକି ଯାଇଛି। ମୁଁ କହିନି କ୍ଷୀର କିସ ହବ ବେ? ନା, ମୁଁ କହିନି ତରକାରୀ ଆଣିଛି ବୋଧେ, ମାନେ କିସ ସେ ନା ତୋ କ୍ଷୀର, ମାନେ କିସ କରିମି ନା। ମା କହିଲା ଚାହା କର। ମାନେ ତୋ ମା ବାରାଣସୀ ଅଛି ନା, ଚାହା କରିକି ଦେମି ନା ହଉଛି ଆସିନା ପିଇବ।
ବେ ପିଅ, ଚା ଥଣ୍ଡା ହେଇଗଲା।
ନା, ହଉଛି ଚାହା କରିକି ଦବୁ। ତୋ ମା ବାରାଣସୀ ଅଛି ନା, ଯାବେ କହିବୁ ତୋ ମାକୁ ଆସିକି ଚାହା ହଉଛି ଖାଇକି ଯିବ।
ପିଇ ଦିଅ ଜଲ୍ଦି ଜଲ୍ଦି।
ସେଠୁ ଆସିଛି ତତାଡ଼ିକି।
ସେଇଠି ହୁଅନ୍ତା ତାଙ୍କୁ ମଳା।
ତତାଡ଼ିକି ଆସିକି କହୁଛି ମାମା ଗାଳି ଦେଲା, ମୁଁ ଆଉ ଯିବିନି।
ବେ ଆକୁ ଦିଅ।
ତୁ ଖାଇବୁ ନା ଲୋ?
ହଁ, ତାକୁ ଟିକେ ଦିଅ ଗରମ ପାଣି। ଥଣ୍ଡା ହେଇଛି, ଥଣ୍ଡା ଛୁଆକୁ ଥଣ୍ଡା ହଉନି ନା।
ଆମ ତତା।
କାଲି ହିରୁ ଆଇଲା।
ଗଲା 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 ଉଠିକି, ଗଲା ଉଠିକି, ଗଲା ଗଲା ଉଠିକି। ଭଲ ମାଛ କିଛି ଅଛି କାଢୁନୁ। ଏଇ କଙ୍କଡ଼ା, ଏଇ କଣ୍ଟିଆ କଙ୍କଡ଼ା, ଏଇ ରଗଡ଼ ରଗଡ଼ କଙ୍କଡ଼ା ଏଇ ପଟରେ, ଏଇ ଚୁନା।
କଙ୍କଡ଼ା। କଙ୍କଡ଼ା କଙ୍କଡ଼ା ନାଗି ହଉଛନ୍ତି।
ନାଗି ହଉଛନ୍ତି କଙ୍କଡ଼ା। ବଡ଼ ନାହିଁ ନା ଆଉ କିଛି?
ସୁବଲ ତାକୁ ଦେଇଦବା କିଏ ନେଇକି?
ବିକି ଦଉନୁ, ଯାହା ପଇସା ହବ ବିକି ଦିଅ।
ତାର ଏତିକି ହେଇଯିବ ନା?
ହୁଁ। କଙ୍କଡ଼ାଟା ଧରିବୁନି କି? ଏତେ ପରିଶ୍ରମ କରିକି ଆଣିଛୁ, ଧରିବୁନି ତାକୁ?
ପଥର ଅଛି, ପଥର ଅଛି, ଏଗୁଡ଼ା ତ।
ଆଉ ଇଟା ତା ଉପରେ ଦେଇଛି, ଇଟା ବାଡ଼ି।
ଏ ଯାଇଲ ନା ଧରିବାକୁ?
ହଁ।
ଏ ଶୁଣି ଯାଉଛ?
ହଁ।
ସକାଳୁ ତ ଗଲନି, ମାଛ କିଏ ଖୋଲିକି ନେଇଗଲା ବୋଲି କିଏ କହୁଲା ରାତିରେ।
ଛାଡ଼ିଦେନି ଦେଖି, ହାତ ଦେଖିଆ କିଛି କରୁ।
ମାଛ।
ରୂପାଟା ଫୁପାଟା ଏଥିରେ ପଡ଼ିଥିଲା।
ହୁଁ।
କାଲି ଆହୁରି ବେଶୀ ରୂପା ଗୋଟେ।
ବଡ଼ ନାହିଁ କିଛି ଆଉ, ସବୁ ଚୁନା।
ସବୁ ଚୁନା, ଖାଲି ଉପରେ ବଡ଼ ବଡ଼।
କି ତରକାରୀ?
କୋବି ଘାଣ୍ଟ।
ହୁଁ, ବାଟ ହେଇଥିଲା କି କୋବି?
ନା, ମାମୁଁ ବାଦିନ ଆଣିଥିନି।
ମାମୁଁର ବାଟ ହେଇସାରିଲାଣି। ହଁ, ତୁ ଏତେ ତରକାରୀ ଆଣିଛୁ, ଆମେ କେତେ ଜଣ ଖାଇବା? ହଁ, ତୁ ନେଇ ତ ତରକାରୀ ନେଇ, ଆମେ ଖାଇବାନି।
ମୁଁ ଭାଇ ଦେଇଛି।
ଭାଇ ନେଇ, ଭାଇକି ଏଠିକା ନଗର ରହୁଛୁ, ନେଇ ଭାଇ କତିକି ନେଇ ଯା, ନେଇ ଯା ଭାଇ କତିକି।
ଭାଇ ପାଠ ପଢୁଛି।
ହୁଁ।
ହେଇଗଲାଣି।
ସେ ବାଛେଇ ଖାଉଛି ଆଳୁକୁ, ଦେଖ କେତେ ଚାଲାକ। ହୁଁ, ଆଳୁ ବାଛୁଛି।
ଆଳୁ ସବୁ ଖାଇଦେଲି।
ହୁଁ, ସେ ଆଳୁ ବାଛୁଛି ପୁରା। କିସ ହେଲା? ପାଣି ପିଇବୁ କି? ହୁଁ, ଖାଇଦେ ଖାଇଦେ। ନାନା ଖାଇଦେଲା। ହୁଁ, ଖାଇଦେ, ଭାତ ଖାଇଦେ, ଖାଇଦେ ଭାତ। ହଁ, ଦେଖିବା କେତେ ସୁନ୍ଦର ଭାତ ଖାଇଦେବ ମୋ ଛୁଆ। ଏ ଖାଇଦେଲା, ଖାଇଦେଲା। ତରକାରୀ ଖାଇଦେ, ତରକାରୀ ଖାଇଦେ, ତରକାରୀ ଖାଇଦେ, ତରକାରୀ ତରକାରୀ ଖାଇଦେ। ହୁଁ। ଭାତ ଗାଳିବା ପାଇଁ ବର୍ତ୍ତମାନ ଦେଖନ୍ତୁ କି ଅବସ୍ଥା।
ଢମାର ସୁବିଧା।
ହଁ, ଢମା ସେ ନୁଗା ତ ହେଇଛି ପୁରା ପରିଷ୍କାର।
ହଁ, ଚୁଲିରେ ରନ୍ଧା ହଉଛି, ହବନି ନା?
ହଁ, କରେଇରେ ତାକୁ ପେଜ ଗାଳନ୍ତି।
ଏରା ଉଠା ଚୁଲିଟା ନା, ଚୁଲିଟା ବଡ଼ ମାନେ ହାଇଟ୍ ନା, ଆଉ କଢ଼ାଟା ବସିବନି, ମୁହଁ ହେଇନି, ଗଡ଼ ଗଡ଼ ଡାକିବ, ସେଥିପାଇଁ ଧମା ଦେଇକି ମୁଁ ଗାଳିଦିଏ।
ପ୍ରାଞ୍ଜଳ ଭାବରେ ବୁଝିଦେଲା। ଆଉ ଆମେ କହିବା ହେତୁ ସେଟା ପ୍ରାଞ୍ଜଳ ଭାବରେ ପୁରା ବୁଝିଦେଲା।
ଆଉ
ବୁଝ, କଥାରେ ଖାଲି ଅଛି ନା, ସ୍ତ୍ରୀ ଲୋକଙ୍କୁ ପାରି ହବ ନାହିଁ କଥାର।
ନା।
ସେ ଯେ ବାଟେ ହେନେ ଗୋଟେ ସିଏ ଯେ ବାଟେ ହେନେ ଗୋଟେ ବାଇଁ କାଟିବେ ସେ ଫାଇନାଲ।
ପାରିବନି ତ। କିସ?
ପୁରା ଫାଇନାଲ।
ଆମକୁ ସୁବିଧା, ଆମେ ସେଇଟା କରିବା ନା। ତମେ ପୁରୁଷ ଲୋକ କିଛି ଜାଣିଛ?
ହୁଁ ହୁଁ କିସ? ହୁଁ।
କୁକୁମର କେରଙ୍କ ହେଇଛି ଦେଖ, ତା ଦେହ ହାତ ଗୋଡ଼ ସବୁ।
ଦେଖିଆ କିଛି ହେଇଛି ଇଲେ ବାପ।
ନିଜେ ନଗେଇଛି।
ହଁ, ଖାଇଦଉଛୁ ହାତର? ହଁ, ଖାଇଦଉଛୁ ନା? ହୁଁ, ଖାଇଦେ ଖାଇଦେ, ହାତରେ ଖା, ହାତରେ ଖା। ହୁଁ, ଦେଖ ନାନା କେତେ ଖାଉଛି। ପୁରା ହାମ୍ପୁଡ଼ି ପକଉଛୁ ନା ଫର, ପୁରା ହାମ୍ପୁଡ଼ି ପକଉଛି କେରକ। କାହାକୁ ତାକୁ ଲଗେଇବ ନା?
ଏରା ପୁରୁଣା ଆଳୁ ହବନି।
ହଁ, ତାକୁ
ନା, ହବନି, ତମେ ଜାଣିଛ।
ତାକୁ ପୋତି ପକାଇଲେ ସେ କୁଆଁ କାଢ଼ିବ। ସେ ଅଗ ପୁରା କଞ୍ଚା ଅଛି, ଆଗ ପୁରା କଞ୍ଚା ଅଛି, ଦେଖୁଥିନି।
ଏ କଞ୍ଚା ତ ଅଛି।
ପୋତି ପକ, ବାଲି ମାଟି ପୋତି ପକ।
ଏଟାର ତ ଛତି ନାହିଁ।
ସେ ଯାହା ଥାଉ ନଥାଉ, ତାକୁ ପୋତି ପକେଇଲେ ସେ ବଳେ ଗଜା କାଢ଼ିବ।
ଏ କିସ କହିଲୁ?
ସେ ମା ନଗେଇଦବ, ଆମେ ନଗେଇ ପାରିବାନି ଛତି। ତୁ ଭାକୁ ନଗେଇବୁ କି?
ନା, ଲଗା ଶିଖିନି।
ନଗେଇ ଶିଖିନୁ?
ଭାକୁଡ଼ ଭାକୁଡ଼, ଆଣ ଆଣ ଆଣ, ଧର, ଇଏ ଧର, ଦା ଦା, ଏ ଧର। ଆ ଦିନିଆ ମୁଁ ଧମା ଧରିଛି ବା।
ଏବେ ଲଗେଇବ ନା?
ହଁ।
ଏବେ କୋଦାଳ ନେଇ ଆଣୁ ବାକୁ।
ହେଲେ ତାକୁ କହିଲି କୋଦାଳ ଆଣିଲାନି।
ଏବେ ଲଗେଇବ?
ହଁ।
ଏବେ ଧୋଇକି ନେଇ ଆସିଛୁ ଏତିକି।
ସିଏ
ଆକୁ ଛଡ଼େଇବ।
ହଁ, ଖିଆଯିବ। ସାଇଡରେ, ବାଡ଼ ସାଇଡରେ ଲଗେଇଦେଲେ ସେ ଗଛ ଉପରକୁ ମାରିଥିବେ। ଏଠି ନୁଙ୍ଗୁରା କରିଦଉଛି, ମାନେ ଦୁଆ ଆମର ଆଗରୁ ଗଛ ମାଟିକି।
ଭାକୁ, ତୁ ଲଗେଇବୁ ନାହିଁ ସେ ପୋତିବୁ ଦେ, ପୋତି ଦେଖିଆ।
ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯେବେ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।